ଦିନ ତଳେ ଆପଣମାନଙ୍କର ମନେ ଥିବ ଯେ ଯୁକ୍ତ ଦୁଇ ପରୀକ୍ଷାର ତାରିଖ ଘୋଷଣା କରାଯାଇଥିଲା ଏବଂ ଆଜି ମ୍ୟାଟ୍ରିକ ପରୀକ୍ଷା ତାରିଖ ଘୋଷଣା କରାଯାଇପାରେ। ଆଜି ହୋଇପାରେ ମ୍ୟାଟ୍ରିକ ପରୀକ୍ଷାର ତାରିଖ ଘୋଷଣା ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କୋଉ ତାରିଖ ମ୍ୟାଟ୍ରିକ ପରୀକ୍ଷା ପାଇଁ ସାମ୍ନାକୁ ଆସୁଛି। ସାମ୍ବାଦିକ ସମ୍ମିଳନୀ କିଛି ସମୟ ଭିତରେ ବୋର୍ଡ ତରଫରୁ କରାଯିବ ଏବଂ ଏକଥାରେ ସ୍ପଷ୍ଟତା ଆସିବ ଯେ ମ୍ୟାଟ୍ରିକ ପରୀକ୍ଷା ପାଇଁ କୋଉ ତାରିଖ ଘୋଷଣା କରାଯାଉଛି। କାରଣ ଫେବୃଆରୀ 1ରୁ ଯଦି ଆମେ କହିବା, ତାହେଲେ ଇଏ ପ୍ରକ୍ରିୟା ବି ଆରମ୍ଭ ହୋଇଯିବ ଯୁକ୍ତ ଦୁଇ ପାଇଁ। କିନ୍ତୁ ଆମେ ମ୍ୟାଟ୍ରିକ ପାଇଁ କୋଉ ତାରିଖକୁ ଧାର୍ଯ୍ୟ କରାଯାଉଛି, ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଅପେକ୍ଷା କରି ରହିଛନ୍ତି ଯେ ତାରିଖ କଣ ସାମ୍ନାକୁ ଆସୁଛି ମ୍ୟାଟ୍ରିକ ପରୀକ୍ଷା ପାଇଁ। ପୂର୍ବରୁ ଆମେ ଦେଖିଛେ ଯେ ଯୁକ୍ତ ଦୁଇ ପାଇଁ ମାର୍ଚ୍ଚ ମାସରେ ପରୀକ୍ଷା ହେବ, କିନ୍ତୁ ଫେବୃଆରୀରୁ ତାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ପ୍ରାକ୍ଟିକାଲ ପରୀକ୍ଷା ବି ରହିଛି ଏବଂ ପରବର୍ତ୍ତୀ ସମୟରେ ଫାଇନାଲ ପରୀକ୍ଷା ମାର୍ଚ୍ଚରେ ହେବ। କିନ୍ତୁ କଥା ହେଉଛି, ମ୍ୟାଟ୍ରିକ ପରୀକ୍ଷାର ତାରିଖ ଆଜି ଘୋଷଣା କରାଯାଇପାରେ ଏବଂ ଯାହା ସୂଚନା ଆମର ହସ୍ତଗତ ହୋଇଛି ଯେ କିଛି ସମୟ ଭିତରେ ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଏ ବାବଦରେ କରାଯିବ ଏବଂ ସ୍ପଷ୍ଟତା ଆସିବ ମ୍ୟାଟ୍ରିକ ପରୀକ୍ଷାର ସମୟକୁ ନେଇକରି। ସମେଟିଭ ଟୁର ତାରିଖ ଘୋଷଣା କରାଯାଇପାରେ ଏବଂ ମ୍ୟାଟ୍ରିକ ପରୀକ୍ଷାର ତାରିଖ ଆଉ କିଛି ସମୟ ଭିତରେ ବୋର୍ଡ ତରଫରୁ ଘୋଷଣା କରାଯାଇପାରେ। ଛାତ୍ରଛାତ୍ରୀମାନେ ଯେଉଁମାନେ ମ୍ୟାଟ୍ରିକ ପରୀକ୍ଷା ଚଳିତ ବର୍ଷ ଦେବେ, ସେମାନଙ୍କର ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ବୋର୍ଡ ତରଫରୁ ଏ ସମୟ କଣ ଘୋଷଣା କରାଯାଉଛି, କେବେ ମ୍ୟାଟ୍ରିକ ସମେଟିଭ ଟୁ ପରୀକ୍ଷା ନେଇ ଘୋଷଣା କରାଯାଉଛି ଏବଂ ମ୍ୟାଟ୍ରିକ ପରୀକ୍ଷାର ସମୟ କଣ ଧାର୍ଯ୍ୟ କରାଯାଉଛି ଚଳିତ ବର୍ଷ ବୋର୍ଡ ତରଫରୁ। ତ ମ୍ୟାଟ୍ରିକ ପରୀକ୍ଷାର ତାରିଖ ଆଜି ଆସିପାରେ, ଘୋଷଣା କରାଯାଇପାରେ। ବଡ଼ ଦିନ ଆଜି ହେଇପାରେ ମ୍ୟାଟ୍ରିକ ପାଇଁ ଯେଉଁମାନେ ଆଶାୟୀ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ଅଭିଭାବକମାନେ ରହିଛନ୍ତି, ସେମାନଙ୍କ ପାଇଁ। କାରଣ ତାରିଖ ବୋର୍ଡ ତରଫରୁ, ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ତରଫରୁ ଆଜି ଘୋଷଣା କରାଯାଇପାରେ। ଯାହା ସୂଚନା ଆମର ହସ୍ତଗତ ହୋଇଛି, କିଛି ସମୟ ଭିତରେ ବୋର୍ଡ ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବା ପାଇଁ ଯାଉଛି, ଯେଉଁଥିରେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା କୋଉ ସମୟରେ ହେବ ସେ ସମୟ ଧାର୍ଯ୍ୟ କରାଯାଇଛି ଏବଂ ସେ ସମୟର ଘୋଷଣା କରାଯାଇପାରେ। ଆମ ସହିତ ଦେବାଶିଷ ମହାନ୍ତି ଯୋଡ଼ି ହେଉଛନ୍ତି ବୋର୍ଡ ଅଫିସରୁ। ଦେବାଶିଷ, କିଛି ଜଣା ପଡ଼ିଲାଣି ନା ବର୍ତ୍ତମାନ ବି ସରପ୍ରାଇଜ ରଖାଯାଇଛି ଏବଂ ସାମ୍ବାଦିକ ସମ୍ମିଳନୀ ନେଇ ଘୋଷଣା କରାଯିବ? ସମୟ କଣ ରହିବ ମ୍ୟାଟ୍ରିକ ପରୀକ୍ଷା ପାଇଁ? କାରଣ ପୂର୍ବରୁ ଆମେ ଦେଖିଛେ ଯୁକ୍ତ ଦୁଇ ପାଇଁ ପରୀକ୍ଷାର ତାରିଖ ଘୋଷଣା ସରିଛି, ତ ସେଇ ଆଖପାଖରେ ରହିବ ନା ଅଳ୍ପ ବହୁତେ ଆଗୁଆ ହବ, ପଛୁଆ ହବ କି ଜଣା ପଡୁଛି?
ଦେଖନ୍ତୁ, ଆଉ କିଛି ସମୟ ପରେ ବୋର୍ଡ ପକ୍ଷରୁ ପ୍ରେସମିଟ୍ କରାଯିବ ଏବଂ ପ୍ରେସମିଟ୍ରେ ସମସ୍ତ ସୂଚନା ଦିଆଯିବ। ମ୍ୟାଟ୍ରିକ ପରୀକ୍ଷାର ସମେଟିଭ 2 ପରୀକ୍ଷା ଘୋଷଣା କରାଯିବ ତାରିଖ ଏବଂ ପୂର୍ବରୁ ସମେଟିଭ 1 ପରୀକ୍ଷା ମଧ୍ୟ ଶେଷ ହୋଇଛି ଏବଂ ଖାତା ଦେଖା ମଧ୍ୟ ଶେଷ ହୋଇଛି। ତେବେ ଅପେକ୍ଷା କରିବାକୁ ପଡିବ ଯେ ପ୍ରେସମିଟ୍କୁ ବୋର୍ଡ ପକ୍ଷରୁ କଣ କୁହାଯାଉଛି ଏବଂ ତାରିଖ କେବେ ଘୋଷଣା କରାଯାଉଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି କି ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଚଳିତ ଥର ପରୀକ୍ଷା ଦେବେ ଏବଂ ଚଳିତ ଥର ପରୀକ୍ଷା ପଦ୍ଧତି ଯାହା ପୂର୍ବରୁ ରହିଥିଲା, କୋଭିଡ ସମୟରେ ଯୋଉ ପରୀକ୍ଷା ପଦ୍ଧତି ଯାହା ରହିଥିଲା, କିନ୍ତୁ ଚଳିତ ଥର ଟିକିଏ ପରିବର୍ତ୍ତନ କରାଯିବ ଏବଂ ସମେଟିଭ 1 ଏବଂ ସମେଟିଭ 2 ପରୀକ୍ଷା ସହିତ ଯୋଉ କ୍ଲାସ ପରୀକ୍ଷା ଯୋଉଗୁଡା ହେଉଥିଲା ତାର ରେଜଲ୍ଟକୁ ମିଶେଇକି ପରୀକ୍ଷା କରାଯିବ। ଏବଂ ଚଳିତ ଥର ଯୋଉ ସବଜେକ୍ଟ ଗୁଡ଼ିକ ମଧ୍ୟ ଆଡ୍ କରାଯାଇଥିଲା, ଚାରିଟି କମ୍ପୋନେଣ୍ଟ ଯୋଉଗୁଡ଼ିକ ଆଡ୍ କରାଯାଇଥିଲା ସେଗୁଡ଼ିକ ମଧ୍ୟ ପରୀକ୍ଷା କରାଯିବ। ସ୍କୁଲ ଗୁଡ଼ିକରେ ଯୋଉ କରାଯାଇଥିଲା ସେ ସବୁ ପରୀକ୍ଷା ସେ ତାର ରେଜଲ୍ଟ ମଧ୍ୟ ବାହାରିବ ଏବଂ ସେ ରେଜଲ୍ଟ ସହିତ ମ୍ୟାଟ୍ରିକ ପରୀକ୍ଷାର ଯୋଉ ରେଜଲ୍ଟ ବାହାରିବ, କିନ୍ତୁ ଯୋଉ ଚାରିଟି କମ୍ପୋନେଣ୍ଟ ଯୋଉ ଆଡ୍ କରାଯାଇଥିଲା ପରୀକ୍ଷା, ସେ ପରୀକ୍ଷାର ରେଜଲ୍ଟ ମ୍ୟାଟ୍ରିକ ପରୀକ୍ଷାର ଯୋଉ ଫଳ ବାହାରିବ ସେଥିରେ ଆଡ୍ କରାଯିବ ନାହିଁ। ଯୋଉ ସମେଟିଭ 1 ଏବଂ ସମେଟିଭ 2 ର ପରୀକ୍ଷା ଫଳ ହିଁ ପ୍ରକାଶ କରାଯିବ। ସେଥିରେ ଗ୍ରେଡେସନ ବ୍ୟବସ୍ଥା ଯାହା ପୂର୍ବରୁ ପରୀକ୍ଷା ପଦ୍ଧତି ରହିଛି ସେଇ ଅନୁସାରେ ଫଳ ପ୍ରକାଶ ପାଇବ। ତେବେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ। ବୋର୍ଡ କାର୍ଯ୍ୟାଳୟରେ ପ୍ରେସମିଟ୍ ହେବ ଏବଂ ପ୍ରେସମିଟ୍ରେ ସମସ୍ତ ସୂଚନା ଦିଆଯିବ। ସୁନନ୍ଦନ,
ପ୍ରେସମିଟ୍ କେତେବେଳେ ହବ ଏ ବାବଦରେ କିଛି ସୂଚନା ଅଛି? ଯେ ଆମେ ତ କହୁଛେ କିଛି ସମୟ ଭିତରେ ହବ, କିନ୍ତୁ ନିର୍ଦ୍ଦିଷ୍ଟ କେତେବେଳେ ହବ ତାକି ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଅବଗତ ରହିବେ କୋଉ ସମୟରେ ଏ ବଡ଼ ଖବର
ଦେଖନ୍ତୁ, 1:30 ସମୟରେ ବୋର୍ଡ ସଭାପତି ରାମାଶିଷ ହାଜରା ଏବଂ ସମ୍ପାଦକ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ପ୍ରେସମିଟ୍ରେ ସମସ୍ତ ସୂଚନା ଦିଆଯିବ, ପରୀକ୍ଷା କେବେ ହବ ଏବଂ କେଉଁ ପଦ୍ଧତିରେ ହବ ଏବଂ ଏହା ସହିତ ଟାଇମିଂ କଣ ରହିବ, ଏ ବାବଦରେ ସମସ୍ତ ସୂଚନା ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ମିଳିବ। ସୁନନ୍ଦନ,
କିନ୍ତୁ କଣ ଆଶା କରାଯାଉଛି କୋଉ ସମୟରେ ହବ? କାରଣ ଯେ ଯୁକ୍ତ ଦୁଇର କଥା ଦେଖିବା ତାହେଲେ ଯୋଉ ସମୟ ଯୁକ୍ତ ଦୁଇ ପାଇଁ ଧାର୍ଯ୍ୟ କରାଯାଇଛି ଏବଂ ଯେତେବେଳେ ଯୁକ୍ତ ଦୁଇ ପାଇଁ ଘୋଷଣା କରାଗଲା, ପାଖାପାଖି ସେଇ ସମୟ ଭିତରେ ବା ମାର୍ଚ୍ଚରେ, ମାର୍ଚ୍ଚ ପ୍ରଥମ ସପ୍ତାହରେ ଆମକୁ ଏ ପରୀକ୍ଷା ହେଉଥିବାର ଦେଖିବାକୁ ମିଳିପାରିବ କି? ସେମିତି କିଛି ଗୋଟେ ମାନେ ସମ୍ଭାବନା ରହିଛି କି?